ଆଜି ଶୁକ୍ରବାର ଆଉ ଏଠି ମଧ୍ୟ ହୋଲିର ପର୍ବ। ଚିକେନ୍ ରେସିପି ଆଜି ହେବ। ଯେହେତୁ ଆପଣ ଦେଖିପାରୁଥିବେ, ଲେଗ୍ ପିସ୍ ଆସିଛି, ତା ସହିତ ପ୍ରାୟତଃ ସବୁ କଣ୍ଟା ମାଂସ। ଚିକେନରେ ବର୍ତ୍ତମାନ ପାଇଁ ଆମର ଲୁଣ, ହଳଦୀ ଗୁଣ୍ଡ ପଡ଼ିକି ଗୋଳା ହେଇଗଲାଣି। ଏଟା ବର୍ତ୍ତମାନ ପାଇଁ ଆମେ ରଖିଦେବା ଅଧଘଣ୍ଟା ପାଇଁ। ତାପରେ ଏପଟରେ ପିଆଜ କଟା ସରିଯାଇଛି। ଚିକେନଟା ଆଜି ପ୍ରେସରରେ ରୋଷେଇ ହେଉଛି, ଏଟା ଦେଖିପାରୁଥିବେ।
ଏବେ ରୋଷେଇ ଆରମ୍ଭ ହେବ।
ସୋରିଷ ତେଲ ସହିତ କଞ୍ଚା ଲଙ୍କା ମଧ୍ୟ ଏଥିରେ ପଡ଼ିଯାଇଛି, ଆଉ ଜିରା, ପିଆଜ। ପିଆଜଟା ଟିକେ ନାଲି ପଡ଼ି ଆସିଲା, ତାପରେ ଆମେ ଟମାଟର ଆଉ ଅଦା ରସୁଣ ପେଷ୍ଟ ଏଥିରେ ପକାଇଦେବା। ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ପଡ଼ିଯିବ। ପିଆଜ ଏବେ ନାଲି ହେଇନି, ଟିକେ ସମୟ ଲାଗିବ। ଲୋ ଫ୍ଲେମ୍ରେ ବସେଇଦେବା। ଏବେ ପ୍ରାୟତଃ ମସଲା ହେଇ ଆସିଲାଣି। ଟମାଟର ପଡ଼ିଯାଇଛି ଏଥିରେ, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ କିଛି ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ। ଏଟା ହେଇଗଲା ପରେ ଆଉ ପରେ ଚିକେନ୍ ପଡ଼ିକି ଚିକେନଟା ଏଠି ଗୋରା ହେଇଛି। ଆଉ ଚିକେନଟା ପଡ଼ି ସାରିଲା ପରେ ଏଟା ସିଟି ମାରିବ। ତିନିଟା ସିଟି ମାରିଲା ପରେ ରେଡ଼ି ହେଇଯିବ। ତଥାପି ଆଉ ଟିକେ ମସଲା କୁକରରେ ହେଲେ କ'ଣ ଗୋଳେଇବା ପାଇଁ ସୁବିଧା ଆଉ କମ୍ ଟାଇମ୍ରେ ହେଇଯିବ। ଟେଷ୍ଟ ମଧ୍ୟ ଗୋଟେ ଡିଫରେଣ୍ଟ ଟେଷ୍ଟ ରହିବ, ଡିଲିସିୟସ୍ ଫୁଡ଼୍ ଟାଇପ୍ର। ତ ଏଇଟା ଦେଖିବା ଆଉ କେତେ ସମୟ ଲାଗୁଛି। ଏଇଟା ଆଳୁ ପଡ଼ିଯାଇଛି ବର୍ତ୍ତମାନ ପାଇଁ, ମସଲା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି କଷା। ଏବେ ଆମେ ଚିକେନ୍ ପକାଇଦେବା। ତିନିଟି ଲେଗ୍ ପିସ୍, ଲେଗ୍ ପିସ୍ ପକାଇଦେବା। ଲେଗ୍ ପିସ୍ ଦୁଇଟା, ତିନିଟା ବାକି। ଚିକେନ୍ ପଡ଼ିଗଲା। କିଛି ସମୟ ଇଏ କଷା ହେବ, ତାପରେ ପାଣି ଦିଆ ହେଇକି ସିଟି ମାରିବ। ପାଣି ଦିଆ ହେଇଯାଇଛି, ସିଟି ମାରିବ। କଲର୍ଟା ଆସିଲାନି, କଲର୍ ଠିକ୍ ଅଛି। ଖାଲି ସିଟି ମାରିସାରିଲା ପରେ ଗରମ ମସଲା ପକାଇଦେଲେ ରେଡ଼ି ହେଇଯିବ ଚିକେନ୍ ମସଲା, ଯେଉଁଟାକି ପ୍ରେସର ସିଝି ଯାଇଛି।
ଆଉ ଆଳୁ ମଧ୍ୟ କୁକର୍।
ଲେଗ୍ ପିସ୍ଟା ପୁରା ଭଲକି ସିଝିଛି। ପ୍ରେସରରେ କରିବେ ବହୁତ ବଢ଼ିଆ ହେବ, କମ୍ ସମୟରେ ହେଇଯିବ। ଚାରିଟା ସିଟି ମାରିଲେ ପୁରା ସିଝିକି ଓକେ। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରିଦେବେ।